ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଉ ଆଜି ଏଇ ଭିଡ଼ିଓଟା ମୁଁ ଯେନ୍ଟା ମୋର ଇତାର ପରେ ଦେଖିବେ, ସେଟା ହେଉଛି ଟ୍ରେଡ଼ିସନାଲ୍ ପୁରା ଆରିସା କେନ୍ତାକିରି ମୋର୍ ମା ବନାଏ, ସେ ଭିଡ଼ିଓଟା ମୁଁ ଆଜି ଦଉଛେ। ଆଉ ମୁଁ ମୋର୍ ମା ଘରୁ ଆସି ସାରିଲିନ, ଆସିବାର ହେଇଗଲାନ ମିନିମମ୍ 5-6 ଦିନ ହେଇଗଲାନ। 2 ତାରିଖରୁ ମୁଇଁ ଆସିଲିନ। ତ ଭିଡ଼ିଓ ମାନେ ଗୋଟେ ପରେ ଗୋଟେ ପୋଷ୍ଟ କରୁଛେଁ, କେତେବେଳେ ଆଗ ପଛ ହେଇଯାଉଛେ, କେତେବେଳେ ମା ଘର ଭିଡ଼ିଓ ଦେଉଛେଁ, କେତେବେଳେ ଇନର୍ ଭିଡ଼ିଓ, ତ ଏନ୍ତା ଯାଉଛେ। ବାକି ସବୁ ଭିଡ଼ିଓ ଆପଣମାନଙ୍କୁ ମୁଁ ସିଓର ଦେବି କେନ୍ ଯେନ୍ଟା କରିଛେଁ। ତ ମା ଘରେ ଆରିସା କରିଥିଲା ମୁଁ ଆସିଲା ଦିନ, ମାନେ 1 ତାରିଖ ଦିନ, ନ୍ୟୁ ଇୟର୍ ଦିନ ହିଁ ଆରିସା ମା ଘରେ ବନେଇଥିଲା, ଆମେ ମିଶିକିରି ହିଁ ବନେଇଥିଲୁ। ତ ସେଟା କେନ୍ତାକିରି କାଣା ମୋର୍ ମା ବନାଏ, ପୁରା ବହୁତ ମସ୍ତ ବନାଏ, ବହୁତ ବଢ଼ିଆ ହୁଏ। ଆଉ ଯେବେ ବି ଆମେ ଯାଉଁ, ଯେକୌଣସି ମିଠା କ'ଣ କିଣିକି ଦଉ ନାଇଁ ଦଉ, ଆରିସାଟା ନିହାତି କରିକିରି ଦିଏ। ତ ସେଟା ବହୁତ ବଢ଼ିଆ ଲାଗେ। ମୁଁ ତ ହେନ୍ତା ହିଁ ଆରିସା ଟିକେ ବନେଇ ନାଇଁ କେବେ ବି, ଥରେ ବନେଇଥିଲି ଏନ୍ତା ଏକଲା। ମୋର୍ ଦ୍ୱାରା ଟିକେ ହବ, ଟ୍ରାଏଲ୍ କଲେ ହବ କେବେ, କିନ୍ତୁ ମୁଁ ଚେଷ୍ଟା କରି ନାଇଁ ପାରବା, ଟାଇମ୍ ନାଇଁ ହେବା। ଆଉ ମା' ମାନଙ୍କର ତ ଜାଣିଥିବେ, ମା' ମାନେ ତାଙ୍କର ମନ ନାଇଁ ବୁଝେ। ଯେହେତୁ ଆରିସାଟା ମୋତେ ବହୁତ ପସନ୍ଦ, ମାନେ ଆଜ୍ଞାକୁ ବହୁତ ପସନ୍ଦ, ତାଙ୍କର ଜ୍ୱାଇଁକୁ, ମୋର୍ ମାର୍ ମାନେ ନିନି ବାପାକୁ ବି ବହୁତ ପସନ୍ଦ, ନିନିମାନଙ୍କୁ ବି ପସନ୍ଦ। ତ ସେଥିର୍ଲାଗି ସେ ଆରିସା ଯେନ୍ତାକିରି ହେଲେ, ଯେତେ ତାର୍ ଦେହ ଖରାପ ଥିଲେ ବି ସବୁଥର କରିକିରି ଦିଏ। ଆଉ ମୁଁ ଭାବିଲି ସେଟା ଗୋଟେ ଭିଡ଼ିଓଟା କରିକି ରଖିଥିବି, କେତେବେଳେ ମୋର୍ କାମରେ ଆସିବ, ତ ମୁଇଁ ବି ସେନୁ ଶିଖିପାରିବି କିଛିଟା। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗବ ଆଉ ଆପଣମାନେ ବି ଶିଖିପାରିବେ, ଯେନ୍ମାନେ କେବେ ବି ଆରିସା କରିନାହିଁ। ଆଉ ସେଟା ମୁଁ ଆପଣମାନଙ୍କୁ ଦେଖାବି। ଆଉ ଚୁନାଟା ତାର ଆରିସା ଯେତେବେଳେ ବନେଇଛି, ମା ଯେତେବେଳେ ଚାଉଳଟା ଗୁଣ୍ଡ କଲା, ସେତେବେଳେ ମୁଁ ଭିଡ଼ିଓ ନାଇଁ କରିଥାଇ, ତ ସେଟା ଆପଣମାନଙ୍କୁ ମୁଁ ବତେଇଦେବି। ତ ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା ଆଉ ଆଗକୁ ଭିଡ଼ିଓଟା ଦେଖମା। ତ ସମସ୍ତେ ପୁରା ଲାଷ୍ଟ ତକ ଭିଡ଼ିଓ ଦେଖିବେ ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗବ। ଆଉ ଭଲ ଲାଗିଲେ ଲାଇକ୍ଟେ କରିବେ, ଚ୍ୟାନେଲରେ ନୂଆ ଅଛନ୍ତି ବୋଲେ ସବସ୍କ୍ରାଇବ୍ଟେ କରିଦେବେ। ତ ଚାଲୁ ଭିଡ଼ିଓ ପୁରା କଣ୍ଟିନ୍ୟୁ କର୍ମା। ତ ଏଇଟା ଦେଖୁନ୍, ମା ଚୁନା ରେଡ଼ି କଲାନି ଆଉ ଏଇଟା ଗୁଡ଼ ବସେଇ ଦେଇଛି। ଚୁନାଟା ହେଉଛି ଅରୁଆ ଚାଉଳ। ଅରୁଆ ଚାଉଳକୁ ଏଇଟା ବତୁରେଇ ଦେଇଥିଲା 3 2 ମାନେ 3-4 ଘଣ୍ଟା, ଆଉ ତାହାକୁ ପାଣିରୁ ଛାଣିକିରି ଭଲ ଭାବରେ ସେଟା ଟିକେ ଶୁଖେଇ ଦେଇଥିଲା ପାଣି ଛାଡ଼ବା ତକର। ଆଉ ତାରପରେ ସେଟାକୁ ଗୁଣ୍ଡ କରିକିରି ରଖିଛି, ଶୁଖା ଗୁଣ୍ଡ। ଆଉ ଦେଖୁନ୍, ଏଇଟା ଗୁଡ଼ଟା ହେଉଛି ଟେଳା ଗୁଡ଼।
ଏଇଟା ସେ ପାଗଟା କେମିତି କରୁଛୁ?
ଟେଳା ଗୁଡ଼ଟାକୁ ଏଇଟା ପାଗ କରୁଛି।
ଗୁଡ଼ ପାଗଟା
ଦେଖୁନ୍ ମୋର
ପୁରା ଟାଣ ପାଗ, ସେ ଯୋଉ ଇଏ କଲା ଭଳିଆ, କଣ କି ଲିଆ ପାଗ କଲେ ଯେମିତି ଖଡ଼ କର।
ଭିଡ଼ିଓ କରୁଛୁ।
ଦେଖିବେ ନା କରିବି କେତେବେଳେ।
ଆଉ ଏଇଟା ପାଣି ଗୁଡ଼ରେ ବହୁତ ବଢ଼ିଆ ହୁଏ। ଆଉ ପାଣି ଗୁଡ଼ ନାଇଁ ଥାଇ ବୋଲେ ସେଟା ଟେଳା ଗୁଡ଼ରେ, ଯେନ୍ ଦୁକାନରେ ମିଳେ ନା ସେ ଟେଳା ଟେଳା ଗୁଡ଼, ସେ ଗୁଡ଼ରେ ଏଇଟା ପାଣି ଦେଇକିରି ଏଇଟା ଲିଆ ଯେନ୍ତା ପଗା ହୁଏ ସେନ୍ତା ଟାଇପ୍ର ଏଇଟା କରୁଛି। ଆଉ ସେଥିରେ ଏଇଟା ପାନ ମହୁରି ଟିକେ ଆଉ ରାଶି ଯେନ୍ଟାକି ଏକା ସାଙ୍ଗେ ଗୁଡ଼ରେ ହିଁ ଦେଇ ଦେଇଛି ମା।
ଦେଖ, ତ କରୁଛୁ ଲିଆ।
ହଁ, ସେ ସଫ୍ଟ ପାଗ ଯୋଉଟା।
ହଁ, ଦେ।
କରୁଥିବି।
ଏଠି ଦେଇଦଉନୁ, ଏଠି ଦେଇଦେ, ନେ ଚୁନା ପକା ଦେ ତ।
ଲଟକି ଗଲାନି।
ହାତ ପାଣି ହାତ।
ଚୁନା ମୋ ହାତ ଆଗେ ଲଟକି ଯାଉଛି। ଦେବି।
ଦେ।
ଏତିକିଟା ହବ ନାଇଁ ହବ, ଆଉ ଥରେ କରିବାକୁ ପଡ଼ିବ। ବଲାଙ୍ଗୀରରେ ଯେଉଁ ଆରିସା କରିକି ବିକୁଛନ୍ତି, ଏମିତି ପୁରା ସଫ୍ଟ ହେଇଥିବ, ବଢ଼ିଆ ହେଇଥାଏ। କେଉଁ ଜାଗାରେ ଯେ ମୁଁ ବି ଆଜି ତକ ଜାଣି ନାଇଁ ପାରବାର୍ ତାହେଲେ। ଲେଡ଼ିଜ୍ ମାନେ
ଏ ଗୁଡ଼ରେ ଖାଉନି ଲୋ ଚୁନା ବେଶୀ। ଏ ଆମ ଗୁଡ଼ରେ ପାଣି ବି ଭଲ ପାଣି ଚୁନା ଖାଉଛି। ମାଣେ 2 ମାଣେ ଚୁନାରେ ମାଣେ ଗୁଡ଼ ଦେଇଦେଲେ ହେଇଯାଉଛି ସମାନ। ଥର ଟିକେ ରହ, ସେମାନେ ଘାଣ୍ଟି ଦେଇଛି 50 ଟଙ୍କା।
ଆଉ ଟିକେ ଲାଗିବ ନା?
ଲାଗିବ ଯେ ଆହୁରି।
ଆଉ ଟିକେ ଦେବି?
ଦେ। ହଁ।
ହେଇଯିବ ନା ଜଣା।
ଆଉ ଟିକେ ଦେ। ଆଉ ଟିକେ ଉଡ଼େଇଲେ ହେଇଥାନ୍ତା ଲୋ। ଆଉ ଟିକେ ରହ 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 ରହ। ତେଲ ମୁଢ଼ି ମାନ କଲେ।
ନାଇଁ।
ହଁ, କଣ ହବ?
କିଛି ନାହିଁ। ଟିକେ କଣା ହେଇଯାଉଛି ନା, ସେ ବିରି ବରା ଭଳିଆ ହେଇଯାଉଛି।
ନାଇଁ, ପକେଇଲେ ଟିକେ ହେଇଯାଉଛି।
ପକେଇଲା ବେଳକୁ ସିଧା ପକେଇଲେ ଯାଇକି ହବ।
ଟିକେ ହାତରୁ
ତେଲ ହାତ ଟିକେ ଟିକେ ପକେଇକିରି ପକା ହଉଛି, ହବ। ଏ ଗିନାଟା ଦେବି, ଛୋଟ ଗିନାଟା।
ଆରିସା ସହଜ, ଇଏ ସରଳ ନାହିଁ। ମୋତେ ଜରି ନାଇଁ ହବା, ଜରି ପକେଇ ମତେ ଜରି ପକେଇ।
ବଲାଙ୍ଗୀରରୁ ଯେନ୍ କିଣିକି ଆଣେ, ପୁରା ବଡ଼େ ବଡ଼େ ହେଇଥିବ, ସେମାନେ କେନ୍ତା କରି ପକେଇଥାନ୍ତେ, ପୁରା ଛାଟ ଛାଟ ହେଇଥିବ ଆଉ ଟୋଟାଲି କଣା ନାଇଁ ହେଇଥିବ, ଆଉ ହଲ୍ ହଲ୍ ହଉଥିବ, ପତଳା ପତଳା ହେଇ ବଢ଼ିଆ ହେଇଥିବ।
ମୁଁ ପତଳା କରୁଛି, ନାଇଁ ପତଳା କଲା ବେଳକୁ ଇଏ ଭାଙ୍ଗି ଯାଉଛି। ପତଳା କଲା ଆସିକି ଭାଙ୍ଗି ଯାଉଛି, ହାତ ଛାଡ଼ୁନି।
ଆଙ୍ଗୁଠି ଯୋଉ ଆଙ୍ଗୁଠି ଗୋଟେ ପକା ହଉନି, ସେ ଆଙ୍ଗୁଠି ଗୋଟେ କଣା ହଉଛି ଟିକେ। ଆରିସା ତ ଖାଇଦେବା କଥା, କଣା ହଉ କଣା ହଉ।
ଆଉ ଆରିସାଟା ଏଇଟା ଏକଲା ଜଣକ, ମାନେ ଜଣେ ବିଲକୁଲ ବି ନାଇଁ କରିପାରେ, ଦୁଇ ଜଣ ହେଲେ ହିଁ ହୁଏ। ମାନେ ଜଣେ ପକଉଥିବ, ଜଣେ ଉଲଟଉଥିବ, ସାଙ୍ଗେ ସାଙ୍ଗେ ଓଲଟାଲେ ଯାଇକିରି ହୁଏ ଭଲ୍।
ପତ୍ର ବାଟେ ଶାଳ ପତ୍ରରେ ଭଲ ହୁଏ ନା?
ତ।
ନାଇଁ ହେଲେ ମୁଁ ଯୋଉଥିରେ ପକେଇଲି ମତେ ନାଇଁ।
ତୁ ଯେମିତି ହେଲେ ପକା ଦେ। ହଁ। ନାଇଁ, ସେ ଭୁଲ ତତେ ଭୁଲ।
ନିଆଁ ଝୋଳ ବାହାରୁଛି।
ହେଟା କୁହୁଳାଟା ବାହାରୁଛି।
ନିଆଁ ଝୋଳ।
ଏ ସମସ୍ତେ ତ ଦେଖାନି।
ଉଲ୍ଟା ଉଲ୍ଟା ଏଟା ଧୀରେ ଧୀରେ।
ପୋଡ଼ିଗଲା, ଥବୁଲା ନା।
ପୁଡ଼ିଗଲା।
ମାରିଗଲା ଏଇଟା ନାଇଁ ନେଉଟି ପରେ ପିଠା ତୁଇ।
ଏ ହେଲା।
ଗୋଟେ ସାଙ୍ଗେ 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 ଉଲ୍ଟେ ଉଲ୍ଟେ କାଢ଼ବୁ ହେଲେ ସିନା, ନହେଲେ ପୋଡ଼ିଯିବ।
ନା, ତୁ ଖାଲି ବତେଇ ଖାଲି ଯା, ସିଧା କରିକୁ ନା। ଦେ।
ନାଇଁ ପାଲୋ ଗଣ୍ଡେ ଛଅଟା ହବ।
ଏଇଟା ନାଇଁ ହୁଏ, ଏଇଟା ପୁରା ସଫ୍ଟ ଅଛି ନା, ପହଲା ପହଲା ଟିକେ ଟାଣ ହେଲାଠୁ। ନାଇଁ କର ବୋ, ନାଇଁ କରିପାରିଲେ।
ନାଇଁ ପାରେ କରି ସେ।
ଆଇ ନାତୁଣୀ କରନି, ଦେଖ କ'ଣ ହେଉଛି। ଖରାପ ହେଲେ ଦୁଇ ଜଣଙ୍କର ଦାୟୀ।
ମୁଁ କଣ କଲି?
ଆଈ ଆଉ ନାତୁଣୀ।
ମୁଁ ତ ପକେଇବା ଲୋକ ପକଉଛି।
ଅଲଗା ଅଲଗା, ସିଆଡ଼େଟା ଅଲଗା।
ହଁ,
ସେ ଗୋଟେ କର।
ଏଟା ଅଲଗା।
ହଁ। ରାନ୍ଧି ନ ଜାଣି ତୁ ହୋଇଅଛୁ ରାନ୍ଧୁଣିଆ। ତୁ ଟିକେ ବୁଲା ନେଇଯାଉନୁ। ହଁ, ନେଇଯା ନେଇଯା, ଚୁନା ତ ନେଇଯା, ନେଇଯା ନେଇଯା, ତମ ବେଗରେ ଭରି ଦେଇଥିବ।
ଆରଥର ବାସି ଥିଲା ସରସିନି।
ହୁଁ, କାଢ଼, ହେଆଡ଼ଟା କାଢ଼।
କାଲରଟା କାଢ ଆଉ।
ମା। କରିବି।